ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସାତଟି ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦୀର୍ଘ 4 ମାସର ବ୍ୟବଧାନ ପରେ ଆଜିଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ସର୍ବସାଧାରଣ। ସେପଟେ ରାଜ୍ୟ ଏବଂ ରାଜ୍ୟ ବାହାର ଭକ୍ତମାନେ କୋଭିଡ RTPCR negative report କିମ୍ବା ଟିକାକରଣର ଡବଲ ଡୋଜ୍ ରିପୋର୍ଟ ଦେଖାଇ ଆଜିଠାରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ବିନା ଛୁଞ୍ଚିରେ ଛୋଟ ପିଲାଙ୍କୁ ଦିଆଯିବ କରୋନା ଟିକା। ସେପଟେ ଆସନ୍ତା ସେପ୍ଟେମ୍ବର ମାସରୁ ଓଡ଼ିଶାରେ ମଧ୍ୟ ଛୋଟ ପିଲାଙ୍କୁ କରୋନା ଟିକା ଦିଆଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କଲବଲ କରୁଛି ଡେଙ୍ଗୁ ସଂକ୍ରମଣ। ଆଜି ପୁଣି ନୂଆ 52 ଜଣ ଡେଙ୍ଗୁ ସଂକ୍ରମଣ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1672ରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନରୁ ଆସୁଥିବା ଲୋକଙ୍କୁ ଦିଆଯିବ ପୋଲିଓ ଟିକା। ସୂଚନା ଅନୁସାରେ ତାଲିବାନଙ୍କ ଭୟରେ ଏବେ ଆଫଗାନିସ୍ତାନରେ ରହୁଥିବା ଲୋକ ଭାରତ ସମେତ ବିଭିନ୍ନ ଦେଶକୁ ପଳାଇ ଆସୁଛନ୍ତି। ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆଫଗାନିସ୍ତାନରୁ ଫେରୁଥିବା ଲୋକଙ୍କୁ ମାଗଣାରେ ଭାରତରେ ପୋଲିଓ ଟିକା ପ୍ରଦାନ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର 27ଟି ଜିଲ୍ଲାରେ କମ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି। ସେପଟେ ଜୁନରୁ ଅଗଷ୍ଟ ମାସରେ 30% କମ ବର୍ଷା। ପାଣି ଅଭାବରୁ ଉଜୁଡ଼ିଲାଣି ଚାଷୀ। ଧାନ ଜମି ଫାଟି ଆଁ। ଚାଷୀ କୂଳମାନେ ହତାଶ ହୋଇଥିବାର ଜଣାପଡ଼ିଛି। କାରଣ ଓଡ଼ିଶାର 27ଟି ଜିଲ୍ଲାରେ ଏବେ ମରୁଡ଼ି ପରିସ୍ଥିତି ଦେଖାଯାଇଥିବାର ଖବର ଆସିଛି। ଖବର, ଭାରତ ଦେଲା ଚୀନକୁ 500 କୋଟି ଟଙ୍କାର ବଡ଼ ଝଟକା। କାରଣ ସ୍ୱଦେଶୀ ମନୋଭାବ ଯୋଗୁଁ କାଲି ରାକ୍ଷୀ ପୂର୍ଣ୍ଣିମାରେ ଭାରତୀୟ ବ୍ୟବସାୟୀମାନେ ଚୀନକୁ 500 କୋଟି ଟଙ୍କାର ବଡ଼ ଝଟକା ଦେଇଛନ୍ତି। ଅର୍ଥାତ୍ ପୂର୍ବ ବର୍ଷ ତୁଳନାରେ ଚୀନ ବର୍ତ୍ତମାନ 500 କୋଟି ଟଙ୍କା କମ ରାକ୍ଷୀ ବିକ୍ରୟ କରିଥିବାର ଜଣାପଡ଼ିଛି। ଖବର, ଏନ୍ଟିଏ ପକ୍ଷରୁ ଜେଇର ମେନ୍ 2021ର ଚତୁର୍ଥ ଅଧିବେଶନ ପାଇଁ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ ପାଇଁ ଅଫିସିଆଲ ୱେବସାଇଟ୍ jeemainNTA.nic.inକୁ ଯାଇ ଡାଉନଲୋଡ୍ କରିପାରିବେ। ସେପଟେ ଜେଇର ମେନ୍ 2021 ପରୀକ୍ଷାର ଅନ୍ତିମ ଅଧିବେଶନ ପାଇଁ 7.3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକୃତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିନ୍ତା ବଢ଼ାଇଲାଣି ଶିଶୁ ସଂକ୍ରମଣ ହାର। କାରଣ ଗତ 8 ଦିନ ମଧ୍ୟରେ ଓଡ଼ିଶାରେ 948 ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସେପଟେ ତୃତୀୟ ଲହରରେ ପିଲା ଅଧିକ ସଂକ୍ରମିତ ହେବେ ବୋଲି ଆକଳନ କରାଯାଉଥିବା ବେଳେ ଏବେ ରାଜ୍ୟରେ ପ୍ରତିଦିନ ସଂକ୍ରମିତ ପିଲାଙ୍କ ତଥ୍ୟ ରାଜ୍ୟବାସୀଙ୍କ ମନରେ ଭୟ ସୃଷ୍ଟି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ଗାଇଡଲାଇନ୍, ଏଣିକି ନୂଆ ପୁରୁଣା ରାସ୍ତାର ହେବ ଉନ୍ନତିକରଣ। କାରଣ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଗାଇଡଲାଇନରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେଥିପାଇଁ 3 ବର୍ଷରେ 1800 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର, ଯାହାଦ୍ୱାରା ସବୁ ନୂଆ ପୁରୁଣା ରାସ୍ତାର ଉନ୍ନତିକରଣ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik light ଟିକା। ଏହାକୁ ମଞ୍ଜୁରୀ ଦେଇଛି ରୁଷ। କାରଣ କୋଭିଡ ଆରୋଗ୍ୟ କରିବାରେ ଏହା କ୍ଷମତା 93.5% ଥିବାରୁ ଆଗାମୀ ଦିନରେ 60 ବର୍ଷରୁ ଅଧିକ ଲୋକଙ୍କୁ ସିଙ୍ଗଲ ଡୋଜ୍ ଟିକା ଦିଆଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଭାରତୀୟ ଶିଶୁ ଜଳବାୟୁ ପରିବର୍ତ୍ତନର ଶିକାର ହେବେ ବୋଲି ଜାତିସଂଘ ସଂସ୍ଥା ୟୁନିସେଫ ପକ୍ଷରୁ କୁହାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଶିଶୁମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ସୁରକ୍ଷା କ୍ଷତିଗ୍ରସ୍ତ ହେବ ବୋଲି ରିପୋର୍ଟରେ ଦର୍ଶାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଗରିବକୁ ସ୍ମାର୍ଟ ହେଲ୍ଥ କାର୍ଡ, ପିଲାଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଯୁବବର୍ଗଙ୍କୁ ଫୋକସ୍ ଦେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏବେ ମହିଳାଙ୍କ ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ରୋଜଗାର ସୁଯୋଗ ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ ବୋଲି ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ସରିବ। ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିବାର ଜଣାପଡ଼ିଛି। କାରଣ ବଲାଙ୍ଗୀର ଗସ୍ତରେ ଥିବାବେଳେ ଟିଟଲାଗଡ଼ରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ରେଳମନ୍ତ୍ରୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ମୋବାଇଲରେ ଏହି ଆଠଟି ଆପ୍ଲିକେସନ୍ ଅଛି, ତୁରନ୍ତ ଡିଲିଟ୍ କରନ୍ତୁ। କାରଣ ଗୁଗଲ ପକ୍ଷରୁ ଏହି ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ସେପଟେ ବିଜ୍ଞାପନ ବାହାନାରେ ଲୋକମାନଙ୍କୁ ଧୋକା ଦେଉଛନ୍ତି ଏହି ଆପ୍ଲିକେସନ୍। ଫଳରେ ଲୋକଙ୍କର ବ୍ୟାଙ୍କ ଖାତାରୁ ଟଙ୍କା ଖାଲି ହୋଇଯାଇଥିବାର ଜଣାପଡ଼ିଛି। ସେଥିପାଇଁ ଏହି ଆପ୍ଲିକେସନକୁ ଆପଣ ଡିଲିଟ୍ କରିପାରିବେ ବୋଲି ଖବର ଆସିଛି। ଖବର, ଓଡ଼ିଶାରେ ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସ୍କୁଲ। ସୂଚନା ଅନୁସାରେ, ମହାମାରୀ କରୋନା ଧୀରେ ଧୀରେ ରାଜ୍ୟରେ ହ୍ରାସ ପାଉଥିବା ବେଳେ ଅନ୍ୟ ରାଜ୍ୟରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲାଯାଉଛି। ବର୍ତ୍ତମାନ ଓଡ଼ିଶାରେ ଆସନ୍ତା ଏକ ମାସ ମଧ୍ୟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ପୁଣି ଥରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିପାରେ ବୋଲି ଜଣାପଡ଼ିଛି। ଖବର, ସେପ୍ଟେମ୍ବର 1 ତାରିଖରୁ ବ୍ୟାଙ୍କରେ ଚେକ୍ କ୍ଲିୟରିଂ ସିଷ୍ଟମ ବଦଳି ହୋଇଯିବ। ଏକ୍ସିସ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏ ସଂକ୍ରାନ୍ତରେ ମେସେଜ କରି ସୂଚନା ଦେଇଛି। କାରଣ ଆସନ୍ତା ମାସ 1 ତାରିଖରୁ ଚେକ୍ କ୍ଲିୟରେନ୍ସ ହେବାର ଗୋଟିଏ ୱାର୍କିଂ ଡେ ବା କାର୍ଯ୍ୟ ଦିବସ ପୂର୍ବରୁ ପଜିଟିଭ ପେ ଡିଟେକ୍ସନ୍ ଦେବାକୁ ପଡ଼ିବ। ନହେଲେ ଏପରି ନ କଲେ ଚେକ୍ଟି ରିଟର୍ଣ୍ଣ ହୋଇଯିବ ବୋଲି ଜଣାପଡ଼ିଛି। ଖବର, ଆସିଲା ବଡ଼ ରିପୋର୍ଟ। ସେପ୍ଟେମ୍ବରରେ ପ୍ରତିଦିନ ଆସିପାରେ 3ରୁ 4 ଲକ୍ଷ କରୋନା ସଂକ୍ରମଣ ମାମଲା। ସେପଟେ ନୀତି ଆୟୋଗ କହିଲେ, 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ତୃତୀୟ ଲହର ଆସିବା ପୂର୍ବରୁ ଧୀରେ ଧୀରେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଖବର, ଭାରତକୁ ଡରୁଛି ପାକିସ୍ତାନ, ସେଥିପାଇଁ ତାଲିବାନକୁ ନିଜର କରି ଏମିତି ଚାଲ ଚଲାଉଛି ପାକିସ୍ତାନ ସରକାର ବୋଲି ଆମେରିକା ରିପୋର୍ଟରେ ଖୁଲାସା କରାଯାଇଛି। ଅର୍ଥାତ୍ ଭାରତ ସହିତ ସିଧା ଲଢ଼ିବାକୁ ପାକିସ୍ତାନ ପାଖରେ କ୍ଷମତା ନଥିବା ବେଳେ ମଝିରେ ତାଲିବାନକୁ ରଖି ଭାରତ ସହିତ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବାକୁ ପାକିସ୍ତାନ ଚେଷ୍ଟା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ MV 7 high school ପରିଦର୍ଶନ କରି 18 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଏହି ଟଙ୍କାରେ ସ୍କୁଲର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଖବର, ଖୋଲିଲା ସ୍କୁଲ କଲେଜ, ଛାତ୍ରଛାତ୍ରୀଙ୍କୁ କରୋନା ଘାରିଲା, ସରକାରଙ୍କୁ ଚିନ୍ତା। ସୂଚନା ଅନୁସାରେ, ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଦେଶରେ ସ୍କୁଲ କଲେଜ ବନ୍ଦ ରହିଥିଲା। ଫଳରେ ଧୀରେ ଧୀରେ ସ୍କୁଲ କଲେଜ ଖୋଲୁଥିବାରୁ ତାମିଲନାଡ଼ୁରେ ବର୍ତ୍ତମାନ 13 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି। ଖବର, ପୁଣି ବଢ଼ିଲା ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଆଶଙ୍କା। କାରଣ ଭାରତ ସୀମାରେ ଚୀନ ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ଗ୍ରାମ ନିର୍ମାଣ କରିସାରିଛି। ଗାଁ ତିଆରି କରିବା ବାହାନାରେ ଚୀନ ସୀମା ପର୍ଯ୍ୟନ୍ତ ରାସ୍ତା ମଧ୍ୟ ନିର୍ମାଣ କରୁଥିବାର ଜଣାପଡ଼ିଛି, ଯାହାକୁ ନେଇ ଭାରତ ତୀବ୍ର ବିରୋଧ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ଦେଶରେ ପିଲାଙ୍କୁ ଦିଆଯାଇପାରେ କରୋନା ଟିକା। ସେଥିପାଇଁ ଜାଇଡସ୍ କାଡିଲା କମ୍ପାନୀ ଅକ୍ଟୋବର ସୁଦ୍ଧା 1 କୋଟି କରୋନା ଟିକା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ଖବର, ଟ୍ରେନରେ ଯାତ୍ରା କରୁଥିଲେ ରୁହନ୍ତୁ ସାବଧାନ। କାରଣ ସାମାନ୍ୟ ଭୁଲ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ହୋଇପାରେ ଜେଲ୍। ସୂଚନା ଅନୁସାରେ, ରେଲୱେ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ଟ୍ରେନ୍ ଡବାରେ କିରୋସିନି, ଶୁଖିଲା ଘାସ, ଷ୍ଟୋଭ୍, ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡର, ଦିଆସିଲି ବା ଏମିତି କୌଣସି ସାମଗ୍ରୀ ନେଉଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି। ଯଦି ସେମାନଙ୍କ ପାଖରେ ଏହି ସାମଗ୍ରୀ ସବୁ ଟ୍ରେନ୍ ଡବାରେ ଧରାପଡ଼େ, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ପରିସ୍ଥିତିକୁ ନେଇ ଅଗଷ୍ଟ 24 ତାରିଖରେ ଜି7 ବୈଠକ ଡାକିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସେପଟେ କହିଛନ୍ତି ଯେ ତତ୍କାଳ ହେବ ଆଲୋଚନା। କାରଣ ବର୍ତ୍ତମାନ ଆଫଗାନିସ୍ତାନରେ ମହିଳା ଶିଶୁଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋଲି ଜଣାପଡ଼ିଛି। ଚାଷୀ ଭାଇଙ୍କୁ ମିଳିବ ଆଶ୍ୱସ୍ତି। କାରଣ ଆସନ୍ତା 24, 25ରେ କାଳବୈଶାଖୀ ଓ 27 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ଆଶଙ୍କା ଥିବାର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ 24 ତାରିଖରେ ମାଲକାନଗିରି, କୋରାପୁଟ, ନୂଆପଡ଼ା, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଢ଼ାଇଲେ ଲକଡାଉନ ଅବଧି। କାରଣ ହରିୟାଣାରେ ସେପ୍ଟେମ୍ବର 6 ତାରିଖ ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର କଟକ ଏସ୍ସିବି ମେଡିକାଲରେ ଏକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହୋଇପାରେ। ସେପଟେ ନିର୍ଦ୍ଦେଶକ କହିଛନ୍ତି, ନଅଟି ଏକ୍ମୋ ମେସିନ୍ ପାଇଁ ଚାରି ଜଣ ହୃଦରୋଗ ବିଶେଷଜ୍ଞ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପ୍ରଶିକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଚଳିତ ବର୍ଷ ଦଶହରାରେ ଅଯୋଧ୍ୟାରେ ଅନୁଷ୍ଠିତ ହେବ ରାମଲୀଳା। ଏଥିରେ ରାମାୟଣର ପ୍ରତିଟି ଚରିତ୍ରରେ ଅଭିନୟ କରିବେ ବିଜେପିର ଏକାଧିକ ସାଂସଦ ଓ ବଲିଉଡର ନାମୀ କଳାକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପୁରୀ ହେବ ଅପରାଧ ମୁକ୍ତ। ଏନେଇ ଉଦ୍ୟମ ଆରମ୍ଭ କରିଛି ପୁଲିସ। ସେଥିପାଇଁ ପୁରୀ ପୁଲିସ ପକ୍ଷରୁ ଆରମ୍ଭ ହୋଇଛି ସାହି କମିଟି ବ୍ୟବସ୍ଥା ବୋଲି ଜଣାପଡ଼ିଛି। ଖବର, ଛିଡ଼ୁନି ବର୍ଷା ଅନୁଭବଙ୍କ ବିବାଦ ମାମଲା। କାରଣ ବର୍ଷା ଓ ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାରେ କାଉନସିଲିଂ ଶେଷ ହୋଇଥିବା ବେଳେ ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ି। କରୋନା ଭୂତାଣୁ ଭିତରେ ଖୁସି ଖବର, ଆଜି ପୁଣି ଓଡ଼ିଶାରୁ 1078 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 416 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଗବେଷଣା ଓ ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ କଥା ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଶ୍ୱବିଦ୍ୟାଳୟର ଉନ୍ନତି ଏବଂ ରାଷ୍ଟ୍ରୀୟ ଶିକ୍ଷାନୀତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଶିକ୍ଷାମନ୍ତ୍ରୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 10 ଟଙ୍କା କମିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,330 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,520 ଟଙ୍କା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଓଡ଼ିଶାରେ ଆଜି 35 ପଇସା କମିଲା ପେଟ୍ରୋଲ ଦାମ। ସେପଟେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 31 ପଇସା ଥିବାବେଳେ ଡିଜେଲ ଲିଟର ପିଛା 96 ଟଙ୍କା 94 ପଇସା ଥିବାର ଜଣାପଡ଼ିଛି। ଖବର, ଅଧିକ ସମୟ ମୋବାଇଲ ଦେଖିବା ପାଇଁ ପିଲାଙ୍କଠାରେ ଦେଖାଯାଉଛି ସମୀପା ଦୃଷ୍ଟିଦୋଷ। କାରଣ ଭାରତରେ ସ୍କୁଲ ଯାଉଥିବା ପିଲାଙ୍କଠାରେ ଟେରା ଆଖି ସମସ୍ୟା ଦ୍ରୁତଗତି ଭାବେ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, coastal highway, Bhubaneswar ring road, Paradip, Barbil ସହିତ ରାଜ୍ୟର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଖବର, ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିବା ପରେ ଭାରତୀୟ ହକି ଖେଳାଳିଙ୍କୁ ସମ୍ମାନିତ କରାଯାଉଛି। ସେପଟେ ପଞ୍ଜାବର 10ଟି ସରକାରୀ ବିଦ୍ୟାଳୟ ହକି ଖେଳାଳିଙ୍କ ନାମରେ ନାମିତ ହେବ ବୋଲି ଜଣାପଡ଼ିଛି। ନବୀନ ପଟ୍ଟନାୟକ ଜଣାଇଲେ ଶୁଭେଚ୍ଛା। ସୂଚନା ଅନୁସାରେ 10 କିଲୋମିଟର ଚାଲିରେ ଭାରତ ପାଇଁ ରୌପ୍ୟ ପଦକ ଜିତିଥିବା ଅମିତ ଖତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।